ଦେଖ, ଦେଖ, ପ୍ରଥମ କଥା ତମେ ରାଜି ହେଲ, ହେଡମାଷ୍ଟର ବିନା ହେଡମାଷ୍ଟର ଅନ୍ୟ ଜଣେ ହେବେ।
ହ୍ୟାଲୋ। ହଁ।
ଦୁଇ ନମ୍ବର କଥା ହେଲା, ଶୁଣ।
ଅଛୁ ଏଇଟା।
ଗୋଟେ ହେଡମାଷ୍ଟରକେ ଅଲଗାବାର ଲାଗି ମିନିମମ୍ 15 ଦିନ ଟାଇମ୍ ନେବା।
ନି ଆନ।
ହେଲା, ଆମେ 15 ଦିନ ପରେ ଚେଷ୍ଟା କରୁଛୁ ତମର ଆଜ୍ଞାକୁ ଅଲଗେଇ ଦେବା, ହେଲା?
ହଁ। ଠିକ୍ ଅଛି, ପଠାଅ।
ଆଜ ହେଲା କେତେ ତାରିଖ ଆଜକା? 19 ତାରିଖ, 19 ଡିସେମ୍ବର, 19 ଡିସେମ୍ବର 2024। ଡିସେମ୍ବର ଜାନୁଆରୀ 5 ତାରିଖ ତକ ତମ ହେଡମାଷ୍ଟରଙ୍କୁ ଆମେ ଅଲଗେଇ ଦେବୁ, ହେଲା?
ମୋ ନାଁ ଖୁସି ଭୋଇ।
କେନ୍ ଗାଁ?
କେଲେଣ୍ଡାର, ଦଶମ ଶ୍ରେଣୀ। ସରକାରୀ ଉଚ୍ଚ ବିଦ୍ୟାଳୟ ମେଲଛାମୁଣ୍ଡାର। ଆମେ ବହୁତ ଥର ଚେୟାରମ୍ୟାନ ସବୁକୁ କହିସାରିଥିଲୁ ନା, ବହୁତ ଥର କହିଲା ପରେ ବହୁତ ମିସବିହେଭ କରିଥିଲେ ନା, ୟା କରି ଆମକୁ ସବୁକୁ କହିସାରିଥିଲୁ ନା। ଯେତେବେଳେ ଆମର କଥା କିଏ ନି ଶୁଣିଲେ, ଆମେ ଷ୍ଟ୍ରାଇକ୍ କରବାର ଲାଗି ପୁରା ଚାହିଁଲୁ।
ବାଧ୍ୟ।
ଆମେ ଷ୍ଟ୍ରାଇକ୍ କରବାର ଲାଗି।
HM ସାର୍ଙ୍କର
ବହୁତ ଅଶ୍ଳୀଳ ଭାଷାରେ କହୁଛନ୍ କଥାବାର୍ତ୍ତା ଆଉ ବହୁତ କିଛି କଥା କହୁଛନ୍, ଯେନ୍ଟାକି ମା ବାପା ବି କେବେ ନି କହିଛନ୍। ଆଉ ଆମର ଭଲ ଭଲ ଟିଚର ମାନଙ୍କୁ ନିଗଲେଇ ଦଉଛନ୍। ଆଉ କି ଯେତେ ଖରାପ ଟିଚର ମାନେ ଆନୁଛନ୍, ଏକ ସାଇନ୍ସ ଟିଚରଟେ ପଲାଲେ, ମ୍ୟାଥ୍ ଟିଚର ବି ପଲାଲେ, ସଂସ୍କୃତ ଟିଚର ବି ପଲାବାର ଲାଗି ରହିଲେ ନ, ଏଗ୍ରିକଲଚର ସାର୍ ବି ପଲାବାର ଲାଗି ରହିଲେ ନ। ଆଉ ଫେର୍ ନୂଆ ନୂଆଟା ଆନବେ ଯେ ଆମେ କେନ୍ତା କରି ପଢ଼ମୁ? ଆମର ମୁଡ଼େ ତ 2 ମାସ ଏକ୍ଜାମ୍ ରହିଲା ବେଲେ ଆମେ ଅଧା ଟିକେ ପଢ଼ି ସାରିମୁ, ସେ ଆସିଲେ ଆମକୁ କେନ୍ତା କରି ପଢ଼ାବେ? ଆଉ ଥରେ ଆମେ ଭାବୁଛୁ କି HM sir ପଲେଇ ଯାଉନ୍, ଆଉ ଆମେ ଟିଚର ମାନେ ଚାହୁଁଛୁ ସେ ଟିଚର ମାନେ ରହିଥରି ନ ଆଉ କେନ୍ସି ନିକେ ନେଇ ଯାଉନ୍, ଆମେ ଭଲସେ ପଢ଼ମୁ ଆଉ ଆମେ କେ 2 ମାସ।
HM sir ପଲେଇ ଯାଉ। ହଁ, ମୁଁ ଦଶମ ଶ୍ରେଣୀ ପଢ଼ୁଛି, ସରକାରୀ ଉଚ୍ଚ ବିଦ୍ୟାଳୟ ମେଲଛାମୁଣ୍ଡା। HM sir ଆମକୁ ମିସବିହେଭ୍ କରସନ୍ ସବୁବେଲେ। ବେଲେ ଆମେ ତାଲା ଦେଇକି ଆଉ ଯେତେବେଲେ DO ଆସିବେ ତବ ଆମେ ସେତେବେଲେ ଛାଡ଼ବୁ, ଯେନ୍ଟାକି ଆମେ କହି ନି ପାରୁ ହେନ୍ତା କଥା, ଚରିତ୍ରହୀନ କହିବେ ଓ ବହୁତ ଖରାପ।
ବହୁତ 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 ଖରାପ। ମା ବାପା ଯେନ୍ କଥା ନି କହୁଥିବେ ସେଟାକେ କହେସନ୍ HM sir. ଆମେ ପ୍ୟାଣ୍ଟ ଛିଣ୍ଡି ଗଲେ ଇଆଡ଼କେ ସେ ଫ୍ରିଜର ଲଗା ହେଇଛେ ଯେ ପିଲାମାନଙ୍କୁ ବାହାନାରେ ଯାଉଛ ବୋଲସନ୍। ତାପରେ ୟୁରିନାଲ ଗଲେ କହେସନ୍ କି ବହୁମୂତ୍ର ରୋଗ ହେଇଛେ ବୋଲି କହେସନ୍ ପୁରା।
ମାନେ ହାତ ଧରିଥିଲା।
ହଁ, ଟୁକେଲ ହାତ ଧରିଥିଲା, ପିଲାମାନଙ୍କୁ ନି ପଚାରେ ଟୁକେଲମାନଙ୍କର ହାତ ଧରିଛ ବୋଲି କହେସନ୍। ଆଉ କି ଏନ୍ତା ଖନ୍ ଧରା ଧରି ହେଇଥିଲା ବେଲେ ପଲେଇ ଯାଉଛ ବୋଲି କହେସନ୍ ପୁରା। ଆଉ ଆମ ସ୍କୁଲ କିନି ବାଲମୁକୁନ୍ଦ ସାର୍ ଥିଲେ ବେଲେ ବହୁତ ଭଲସେ ଚାଲୁଥିଲା ଆଉ ବହୁତ ନାଁ ହଉଥିଲା।
ଯେତେବେଳେ ଚାହିଁଥିଲେ ବହୁତ ଭଲ।
ହଁ, ଜିତେନ ସାର୍ ଯେତେବେଳେ ଚାର୍ଜ ଥିଲେ ସେତେବେଳେ ବି ବହୁତ ଭଲ ହଉଥିଲା। ଆଉ ଇହାନିକା କିନି ବହୁତ ସେଟା ହେଇଯାଉଛି HM sir ହେଲେ। ଆଉ ଯେତେବେଳେ 10 କ୍ଲାସ୍ ପାସ୍ ଆଉଟ୍ ହେଲେ, ସେମାନେ ପଢୁଥିଲେ ବେଲେ ଡାନ୍ସ କରିଥିଲେ ଯେ ସେମାନଙ୍କୁ ବି ବହୁତ କଥା କହିଥିଲେ। ସେମାନେ ପଲେଇ ଗଲେ ବୋଲି ସେମାନଙ୍କୁ କିଛି ନି କହିଲେ। ଆଉ ଇହାନିକା ଆମେ ଅଛୁ ବୋଲି ଆମକୁ, ଆମେ ପଲେଇ ଯିମୁ ଆଉ 2 ମାସ ପରେ, ତାରପରେ ଆମର ଆସୁଥିବେ ଆସୁଥିବେ ଆସୁଥିବେ, ସେମାନଙ୍କୁ କେନ୍ତା ସବୁବେଳେ କହୁଥିବେ ନ କେନ୍ତା ବେଲେ ଆମେ ସେଟା ହେବା କି।
ଆମର ଜୁନିୟର ବାଲେ ଆସିଲେ ତାହାକୁ ବି ହେନ୍ତା କହିବେ, ଆମକୁ ବି ହେନ୍ତା କହୁଛନ୍, ତ ଆମେ କେତେ ଦିନ ସହେମୁ? ଏତେ ଦିନ ସହେଲୁ ନା ବି।
ଆଉ ଆମେ ଚେୟାରମ୍ୟାନ ମାନଙ୍କୁ ବି କହିଥିଲୁ କି ସେମାନେ ଆମର କଥା ବିଲକୁଲ
ଚେୟାରମ୍ୟାନ କେ କମିଟି କେ ତିନି ଥର ଜଣା ହେଇଥିଲା।
ଯେ ସେମାନେ କାଣା ବୋଲଛନ୍?
ସେମାନେ କିଛି ଆକ୍ସନ ନି ନେଲେ।
ହଁ, ଆମେ ଯେତେବେଳେ ତକ DO ନି ଆସବା ଆଉ ଆମର ଦାବି ଯେତେବେଳେ ତକ ପୂରଣ ନି ହେବା, ଆମେ ବିଲକୁଲ ନି ଉଠୁ।